ବରଗଡ଼ ସହର ଏକ ହୋଟେଲରେ ବିଜେଡି ରାଜ୍ୟ ସମ୍ପାଦକ ତଥା ପଶ୍ଚିମ ଓଡ଼ିଶା ସହପ୍ରଭାରୀ ସୁଭାଷ ଚୌହାନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବରଗଡ଼ ଜିଲ୍ଲାରେ 5 ବର୍ଷ ଧରି ଲୋକଙ୍କ ସହ ଜଡ଼ିତ ଅଛି ଓ ନିରବିଚ୍ଛିନ୍ନ ସେବା କରିଆସୁଛି। ବିଜେପିର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଅତୀତରେ ବରଗଡ଼ବାସୀଙ୍କ ଅକ୍ଷମଣୀୟ ଅପରାଧ ଓ କମ୍ୟୁନିଟି ଅତ୍ୟାଚାର କରୁଛନ୍ତି। ସୁରେଶ ବାବୁ ୱାର୍ଡ ମେମ୍ବର ପଦବୀରେ ବିଜୟୀ ହୋଇନାହାନ୍ତି। ଉଧାର ଟଙ୍କା ବଦଳରେ କିପରି ଚାଷ କରିବୁ ବୋଲି ଭୋଟର କହୁଛନ୍ତି। ବିଜେପି ଉପରେ ବିଷୋଦଗାର କରୁନାହିଁ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ନିଜର ପକେଟ ଭଳି ଭୋଟରଙ୍କୁ ବ୍ୟବହାର କରୁଛନ୍ତି। ସେମାନଙ୍କୁ ଏଥର ନିର୍ବାଚନରେ ଭୋଟର ଉଚିତ ଜବାବ ଦେବେ। ପଶ୍ଚିମ ଓଡ଼ିଶା ସହ ବରଗଡ଼ ଲୋକସଭା 7ଟି ଆସନରେ ବିଜେଡି ବାଜିମାତ କରିବ ଓ ଲୋକସଭା ପ୍ରାର୍ଥୀ ମଧ୍ୟ ବିଜୟୀ ହେବ।
ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ, କୃତଜ୍ଞତା ଜ୍ଞାପନ କରୁଛେ। ଇନ ବରଗଡ଼ ଜିଲ୍ଲାରେ ଗଲା 5 ବର୍ଷ ଧରିକରି ମୁଇଁ ଯେନ୍ କାମ କରିଥିଲି, ହଠାତ୍ ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀଙ୍କୁ ଲୋକସଭାର ପ୍ରାର୍ଥୀ କରିଛେ। କିନ୍ତୁ ବିଗତ ଦିନରେ ସୁରେଶ ବାବୁ ଯେନ୍ ଅକ୍ଷମଣୀୟ ଅପରାଧ କରିଛନ୍ ଏବଂ ଗୋଟେ କମ୍ୟୁନିଟି ଉପରେ ଅତ୍ୟାଚାର କରିଛନ୍ ତାଙ୍କର ଅତୀତରେ, ତାକେ ବରଗଡ଼ ଜିଲ୍ଲାବାସୀ କ୍ଷମା ଦେବାର ଲାଗି ନାଇଁ ଚାହବାର ଏବଂ ତାର ଉଚିତ ଜବାବ ଆଗାମୀ 18 ତାରିଖ ନିର୍ବାଚନରେ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ ନା। ବଙ୍କା ବଲଦ, ଉଧାରୀ ବଲଦ କେ ନେଇକରି ଆମେ ଚାଷ କେନ୍ତା କରମୁ, ଏଇଟା ସବୁଠୁ ଏ ଲୋକସଭା ନିର୍ବାଚନ ମଣ୍ଡଳୀର ବଡ଼ ପ୍ରଶ୍ନ। ମୋତେ ଲାଗୁଛେ ଆଗାମୀ ଦିନରେ ଲୋକ ବିଚାର କରିବେ ଏବଂ ଉଚିତ ଜବାବ ଦେବେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।